ଜବରଦଖଲ ଉଚ୍ଛେଦରେ ବଳି ପଡ଼ିଲେ ଚାରି ପରିବାର। ନା ଖାଇବାକୁ ମୁଠାଏ ଦାନା ଅଛି, ନା ମୁଣ୍ଡ ଗୁଞ୍ଜିବାକୁ ଘର। ଆଜକୁ ଦୀର୍ଘ 80 ବର୍ଷରୁ ଉର୍ଦ୍ଧ୍ୱ ହେବ କଟକ ମେରିଆ ବଜାରର ମୁଖ୍ୟ କେନାଲ ପାର୍ଶ୍ୱରେ ଚାରୋଟି ପରିବାର ବସବାସ କରିଆସୁଥିଲେ। ବକ୍ସ ଡ୍ରେନ୍ କାମରେ ଶେଷ ପର୍ଯ୍ୟାୟରେ ମହାନଗର ନିଗମ ପକ୍ଷରୁ ସେହି ପରିବାରଙ୍କୁ ସେଠାରୁ ଉଚ୍ଛେଦ କରିବା ନିମନ୍ତେ ମୌଖିକ ଭାବରେ କୁହାଯାଇଥିଲା। ସେଥିପାଇଁ ସେହି ପରିବାର ମହାନଗର ନିଗମର ପୂର୍ବତନ କମିଶନରଙ୍କ ନିକଟରେ ଗୁହାରି କରିଥିଲେ। ପରବର୍ତ୍ତୀ ସମୟରେ ଜାଇକା କର୍ତ୍ତୃପକ୍ଷ ଏବଂ ମହାନଗର ନିଗମ ପକ୍ଷରୁ ସେମାନଙ୍କୁ ଉଚ୍ଛେଦ କରାଯିବ ନାହିଁ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ମାତ୍ର ଦୁଃଖର ବିଷୟ, ଗତ 4 ତାରିଖ ଦିନ ମହାନଗର ନିଗମ ତରଫରୁ ବିନା କୌଣସି ନୋଟିସରେ ହଠାତ୍ ସେଠାରେ ପହଞ୍ଚି ସେମାନଙ୍କ ଘରଗୁଡ଼ିକୁ ଭାଙ୍ଗି ଉଚ୍ଛେଦ କରିବା ସହିତ ସେମାନଙ୍କୁ ଭୂମିହୀନ କରିଦେଇଥିଲେ ଏବଂ ଡହ ଡହ ଖରାରେ ସେହି ପରିବାରର ବୃଦ୍ଧ ବୃଦ୍ଧା ଓ ଅନ୍ୟ ସଦସ୍ୟମାନେ ଆସବାବପତ୍ର ସହିତ ବହୁ ସମୟ ଧରି ପଡ଼ି ରହିଥିଲେ, ଯାହା ଅତ୍ୟନ୍ତ ହୃଦୟ ବିଦାରକ ଘଟଣା। ଉଚ୍ଛେଦ ସମୟରେ ସେଠାରେ ଉପସ୍ଥିତ ଥିବା ମହାନଗର ନିଗମର ଅଧିକାରୀଙ୍କୁ ହିନ୍ଦୁ ସେନା ଓ ଜନସାଧାରଣମାନେ ନିବେଦନ କରିବା ପରେ ଧବଳେଶ୍ୱର ଘାଟ ନିକଟରେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ପାଇଁ ସରକାରଙ୍କ ତରଫରୁ କରାଯାଇଥିବା ଗୃହଗୁଡ଼ିକ ମଧ୍ୟରୁ ତିନୋଟି ଗୃହ ସେହି ପରିବାରଙ୍କୁ ଦିଆଯାଇଥିଲା, ଯାହାକି ବାସ ଉପଯୋଗୀ ନୁହେଁ। ସେହି ସ୍ଥାନରେ ହଜାର ହଜାର ଲୋକ ମାତ୍ର ତିନୋଟି ଶୌଚାଳୟ ଉପରେ ନିର୍ଭର କରୁଛନ୍ତି ଏବଂ ସେଥିପାଇଁ ସେମାନଙ୍କୁ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହୋଇ ରହିବାକୁ ପଡୁଛି। ସେହି ଚାରୋଟି ପରିବାରକୁ କିଛି କ୍ଷତିପୂରଣ ରାଶି ଯୋଗାଇ ଦେବା ସହିତ ସେମାନଙ୍କୁ ବାସ ଉପଯୋଗୀ ଗୃହ ଦେବାକୁ ଦାବି କରି ହିନ୍ଦୁ ସେନାର ସଭାପତି ଦେବାଶିଷ ରାଉତ ଧାରଣାରେ ବସିଥିଲେ। ଆଡିସନାଲ କମିଶନର ସିଏମ୍ସିଙ୍କ ପକ୍ଷରୁ ଉକ୍ତ ପରିବାରର ଥଇଥାନ ପାଇଁ ପ୍ରତିଶ୍ରୁତି ମିଳିବା ପରେ ହିନ୍ଦୁ ସେନା ପକ୍ଷରୁ ହୋଇଥିବା ଧାରଣା ପ୍ରତ୍ୟାହୃତ କରାଯାଇଥିଲା।
ମୋ ନାଁ ୱାଇ ଲକ୍ଷ୍ମଣ ରାଉତ। ମେରିଆ ବଜାର ଦୁର୍ଗାଘର ସାମ୍ନାରେ ରହିଲୁଣି। 80 ବର୍ଷ ପରେ ହେବ, ଚାରି ପିଢ଼ି ହେଇଗଲୁଣି ସେଠି ରହିକିନା। ଅସୁବିଧା କ'ଣ ହେଉଛି, ଆମର ଯିଏ ପୂର୍ବତନ କମିଶନର ଥିଲେ, ସିଏ କହିଲେ କି ଆମକୁ ସେ ଜାଗା ଦରକାର ନାହିଁ। ତାପରେ ଆମର ଜାଇକାର ହେଡ଼୍ ଯିଏ ଥିଲେ, ସିଏ ବି କହିଲେ ଆମକୁ ସେ ଜାଗା ଦରକାର ନାହିଁ, ଆମର କାମ ସରିଗଲାଣି ଯେହେତୁ। ତାପରେ ପୁଣି କମିଶନର ଚେଞ୍ଜ ହେଇଗଲା ପରେ ପୁଣି ଆଉ ଜଣେ କମିଶନର ଆସିଥିଲେ, ଶହେ ହେଉଛି ସିଏ ତାଙ୍କୁ ସିଏ ତା ଅର୍ଡ଼ର ଗୋଟେ କରିଥିଲେ। ତାପରେ ଯେତେବେଳେ ଆମେ ଆପ୍ଲିକେସନ୍ ଦେଲୁ, ସିଏ ବି ବ୍ରେକ୍ କରିଦେଇଥିଲେ ଯେ ସେ ଜାଗାଟା ଦରକାର ନାହିଁ ବୋଲି। ପୁଣି ନେକ୍ସଟ ଆଉ ଜଣେ କମିଶନର ଯେତେବେଳେ ଆସିଲେ, ସିଏ ଶନିବାର ଦିନ ଜଏନ୍ କରିଛନ୍ତି, ରବିବାର ଦିନ ଆନାଉନ୍ସ କଲେ, ସୋମବାର ଦିନ ଭାଙ୍ଗିଦେଲେ।
ଦେବାଶିଷ ରାଉତ, ହିନ୍ଦୁ ସେନା ରାଜ୍ୟ ସଭାପତି। ଦେଖନ୍ତୁ, ଏ ଯେଉଁ କଟକ ମେରିଆ ବଜାର 22 ନମ୍ବର ୱାର୍ଡ଼ରେ ଦୁର୍ଗା ଘର ସମ୍ମୁଖରେ ଯେଉଁ ଚାରୋଟି ପରିବାର ରହୁଥିଲେ, ଆଜକୁ ସେ ଦୀର୍ଘ 80ରୁ 100 ବର୍ଷ ହେବ ସେଠାରେ ରହି ଆସୁଛନ୍ତି। ଯେତେବେଳେ ସେଠାରେ ବକ୍ସ ଡ୍ରେନ୍ କାମ ଆରମ୍ଭ ହେଲା, ତ ସରକାର, ସିଏମ୍ସି ଏବଂ ଜାଇକା କର୍ତ୍ତୃପକ୍ଷ ମନା କରିଥିଲେ, ନାଇଁ, ସେ ଯେଉଁ ନଳାକଟରେ ସେ ରହୁଛନ୍ତି, କହିଲେ କିଛି ଅସୁବିଧା ନାହିଁ କି ଏ ସ୍ଥାନ ଆମର କିଛି କାର୍ଯ୍ୟରେ ଆସିବ ନାହିଁ, ଆପଣଙ୍କର ଘର ବି ଭଙ୍ଗାଯିବ ନାହିଁ। ମାତ୍ର ଯେତେବେଳେ କାମ ଶେଷ ହେଲା ଏବଂ ଏଇ ଏକ ମାସ ପୂର୍ବରୁ ସିଏମ୍ସିର କିଛି ଅଧିକାରୀ ଯାଇଥିଲେ ଏବଂ ତାଙ୍କୁ ମୌଖିକ ଭାବେ କହିକି ଆସିଥିଲେ, ଆପଣଙ୍କ ଘର ଉଚ୍ଛେଦ କରାଯିବ। ତ ଏମାନେ ସେଥିପାଇଁ ସେ ପରିବାର ଯେଉଁ ପୂର୍ବତନ କମିଶନର ଥିଲେ ସିଏମ୍ସିର, ତାଙ୍କୁ ଭେଟିଥିଲେ ଏବଂ ଜାଇକା କର୍ତ୍ତୃପକ୍ଷକୁ ମଧ୍ୟ ଯାଇ ଭେଟିଥିଲେ। ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ନାଇଁ, ଆମେ ଘର ଭାଙ୍ଗିବୁ ନାହିଁ। ମାତ୍ର ଦୁଃଖର ବିଷୟ, ହଠାତ୍ ବିନା ନୋଟିସରେ କି ବିନା ଥଇଥାନରେ 4 ତାରିଖ ଦିନ ସେମାନେ ସିଏମ୍ସି ଅଧିକାରୀମାନେ ଆସିଲେ, ଏମାନଙ୍କୁ ଜୋର ଜବରଦସ୍ତ ଘରୁ ବାହାର କରି ତାଙ୍କ ଘରକୁ ଭାଙ୍ଗିଥିଲେ।
ମୁଁ ଆଡ଼ିସନାଲ୍ କମିଶନର ଅଛି ସିଏମ୍ସି। ନାଇଁ, ମାନେ ଆମର ତାଙ୍କର ଘର କରିକି ସେ ରହୁଥିଲେ ଆମର ସରକାରୀ ଜାଗା ଉପରେ, ତାଙ୍କ ଘର ଉଚ୍ଛେଦ କରାଯାଇଛି। ତେଣୁ ସେମାନେ ଆଜି ଆସିକି ମେମୋରାଣ୍ଡମ୍ ଦେଲେ ଯେ ତାଙ୍କୁ ପୁନଃ ଥଇଥାନ କେଉଁଠି କରିବା ପାଇଁ। ସରକାରଙ୍କ ନିୟମ ପ୍ରକାରେ ଆମର ଯେଉଁ ପୁନଃ ଥଇଥାନ କରିବାର ଯେଉଁ ବ୍ୟବସ୍ଥା ଅଛି, ସେ ଜାଗାରେ ତାଙ୍କୁ ପୁନଃ ଥଇଥାନ କରିବା ପାଇଁ ଆମେ ପଦକ୍ଷେପ ନେବୁ। ଏ ବିଷୟରେ ମୁଁ କମିଶନରଙ୍କୁ ଅବଗତ କରାଇବି।
ଦେଖନ୍ତୁ, ଏଇ ଯେଉଁ କଟକ ମେରିଆ ବଜାର 22 ନମ୍ବର ୱାର୍ଡ଼ରେ ଦୁର୍ଗା ଘର ସମ୍ମୁଖରେ ଯେଉଁ ଚାରୋଟି ପରିବାର ରହୁଥିଲେ, ଆଜକୁ ସେ ଦୀର୍ଘ 80ରୁ 100 ବର୍ଷ ହେବ ସେଠାରେ ରହି ଆସୁଛନ୍ତି। ଯେତେବେଳେ ସେଠାରେ ବକ୍ସ ଡ୍ରେନ୍ କାମ ଆରମ୍ଭ ହେଲା, ତ ସରକାର, ସିଏମ୍ସି ଏବଂ ଜାଇକା କର୍ତ୍ତୃପକ୍ଷ ମନା କରିଥିଲେ, ନାଇଁ, ସେ ଯେଉଁ ନଳାକଟରେ ସେ ରହୁଛନ୍ତି, କହିଲେ କିଛି ଅସୁବିଧା ନାହିଁ କି ଏ ସ୍ଥାନ ଆମର କିଛି କାର୍ଯ୍ୟରେ ଆସିବ ନାହିଁ, ଆପଣଙ୍କର ଘର ବି ଭଙ୍ଗାଯିବ ନାହିଁ। ମାତ୍ର ଯେତେବେଳେ କାମ ଶେଷ ହେଲା ଏବଂ ଏଇ ଏକ ମାସ ପୂର୍ବରୁ ସିଏମ୍ସିର କିଛି ଅଧିକାରୀ ଯାଇଥିଲେ ଏବଂ ତାଙ୍କୁ ମୌଖିକ ଭାବେ କହିକି ଆସିଥିଲେ, ଆପଣଙ୍କ ଘର ଉଚ୍ଛେଦ କରାଯିବ। ତ ଏମାନେ ସେଥିପାଇଁ ସେ ପରିବାର ଯେଉଁ ପୂର୍ବତନ କମିଶନର ଥିଲେ ସିଏମ୍ସିର, ତାଙ୍କୁ ଭେଟିଥିଲେ ଏବଂ ଜାଇକା କର୍ତ୍ତୃପକ୍ଷକୁ ମଧ୍ୟ ଯାଇ ଭେଟିଥିଲେ। ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ନାଇଁ, ଆମେ ଘର ଭାଙ୍ଗିବୁ ନାହିଁ। ମାତ୍ର ଦୁଃଖର ବିଷୟ, ହଠାତ୍ ବିନା ନୋଟିସରେ କି ବିନା ଥଇଥାନରେ 4 ତାରିଖ ଦିନ ସେମାନେ ସିଏମ୍ସି ଅଧିକାରୀମାନେ ଆସିଲେ, ଏମାନଙ୍କୁ ଜୋର ଜବରଦସ୍ତ ଘରୁ ବାହାର କରି ତାଙ୍କ ଘରକୁ ଭାଙ୍ଗିଥିଲେ।
କଟକରୁ ସୌତିସାଗର ମଲ୍ଲିକ ରିପୋର୍ଟ, A1 Odisha.